ଜୟ ମା ଲକ୍ଷ୍ମୀ। ଧନଦାତ୍ରୀ ହେଉଛନ୍ତି ମାତା ଲକ୍ଷ୍ମୀ। ତାଙ୍କର କୃପା ଥରେ ଯେଉଁ ରାଶି ଉପରେ ପଡ଼େ, ସେଇ ରାଶିର ବ୍ୟକ୍ତି ଉପରେ ଅନେକ ପରିବର୍ତ୍ତନ ଆସିଥାଏ, ଯାହାଫଳରେ ସେମାନଙ୍କର ଆଉ ଧନ ଦୌଲତର କୌଣସି ଅଭାବ ରହେ ନାହିଁ। ଦୀର୍ଘ 500 ବର୍ଷ ପରେ ଏମିତି ମହାସଂଯୋଗ ଘଟିବାକୁ ଯାଉଛି, ମାନେ ମହାଲକ୍ଷ୍ମୀ ଯୋଗ କିଛି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କୁ କୋଟିପତି ହେବାରୁ ଆଉ କେହି ବି ଅଟକାଇ ପାରିବେ ନାହିଁ। ଅନେକ ଲୋକ ପରିଶ୍ରମ କରନ୍ତି, ହେଲେ ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ମାତା ଲକ୍ଷ୍ମୀଙ୍କର କୃପା ସେଇ ରାଶି ଉପରେ ପଡ଼ିନଥାଏ। ସେଇ ବ୍ୟକ୍ତି ଯେତେ ବି ପରିଶ୍ରମ କଲେ ଧନ ତା ପାଖେ ରୁହେ ନାହିଁ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 500 ବର୍ଷ ପରେ ଏମିତି ମହାସଂଯୋଗ ଘଟିବାକୁ ଯାଉଛି, ମାନେ କିଛି ରାଶି ଉପରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି। ଏହି ମହାଲକ୍ଷ୍ମୀ ଯୋଗ ଚାରୋଟି ରାଶି ଉପରେ ପଡ଼ିବାକୁ ଯାଉଛି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ସେଇ ଭାଗ୍ୟଶାଳୀ ରାଶି ଭିତରେ ଆସୁଛି ପ୍ରଥମେ ମେଷ ରାଶି। ମେଷ ରାଶିରେ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ମହାଲକ୍ଷ୍ମୀ ଯୋଗ ଏହି ରାଶି ଉପରେ ପଡ଼ୁଛି, ଯାହାଫଳରେ ଏହି ରାଶିର ବ୍ୟକ୍ତି ଯାହା ବି କାମରେ ହାତ ଦେବେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯେଉଁମାନଙ୍କର ଅନେକ ଇଣ୍ଟରଭ୍ୟୁ ଦେଲା ପରେ ବି ଚାକିରି ମିଳୁନଥିଲା, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଆପଣ ଆଗାମୀ ଦିନରେ ନିଶ୍ଚୟ ଆପଣଙ୍କର ମନ ମୁତାବକ ଚାକିରି ନିଶ୍ଚୟ ପାଇବେ, ଯାହାଫଳରେ ଆପଣଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହେବ ଏବଂ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ବିଜନେସମ୍ୟାନ୍, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର, କାରଣ ଆପଣମାନେ ଆଗାମୀ ଦିନରେ ଆପଣଙ୍କ ବିଜନେସକୁ ବହୁତ ଆଗକୁ ନେବେ, ଯାହାଫଳରେ ଆପଣଙ୍କର ଆଉ ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ବିଦେଶ ଯାତ୍ରା ପାଇଁ ଇଚ୍ଛା କରୁଥିଲେ, ସେମାନେ ଏବେ ବିଦେଶ ଯାତ୍ରା କରିପାରିବେ, କାରଣ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯାଉଛି, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ନିଶ୍ଚୟ ବିଦେଶ ଯାତ୍ରା କରିବେ। ଯେଉଁମାନେ କାହାକୁ ଟଙ୍କା କରଜ ଦେଇଥିଲେ, ଟଙ୍କା ପାଉନଥିଲେ, ସେମାନଙ୍କ ପାଇଁ ଏବେ ଖୁସିର ଦିନ। ଆଗାମୀ ଦିନରେ ଆପଣଙ୍କ କରଜ ଟଙ୍କା ଆପଣ ନିଶ୍ଚୟ ପାଇବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ମଧ୍ୟ ଭାଗ୍ୟର ତାଲା ଖୋଲିବାକୁ ଯାଉଛି, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ମହାଲକ୍ଷ୍ମୀ ଯୋଗ ଦୀର୍ଘ 500 ବର୍ଷ ପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନେ ନିଶ୍ଚୟ ମାଲାମାଲ ହେବେ। ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବେଶ ଖୁସି ଖବର। ଏହି ରାଶିର ବ୍ୟକ୍ତି ଯଦି କିଛି ପରୀକ୍ଷା ଦେଇଛନ୍ତି କିମ୍ବା ଆଗାମୀ ଦିନରେ କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ଆପଣ ସେଥିରେ ନିଶ୍ଚୟ କୃତକାର୍ଯ୍ୟ କରିବେ। ଯେଉଁମାନେ ଅନେକ ଦିନ ଧରି ଜମିବାଡ଼ି କିଣିବା ପାଇଁ ଚାହୁଁଥିଲେ କିନ୍ତୁ କିଣିପାରୁନଥିଲେ, ଏହାର ମୁଖ୍ୟ କାରଣ ହେଉଛି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିନଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିଛି, ଯାହାଫଳରେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିଛି, ଯାହାଫଳରେ ଆପଣମାନେ ଏବେ ଜମିବାଡ଼ି ନିଶ୍ଚୟ କିଣିପାରିବେ। ତେଣୁ ଆପଣଙ୍କୁ ଆଉ ଧନୀ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କର ବିବାହ ସୁନିଶ୍ଚିତ ହେବ। ଯେଉଁମାନେ ଧାତୁର ବିଜନେସ୍ କରୁଥିଲେ, ସେମାନଙ୍କ ପାଇଁ ଏବେ ଖୁସିର ଖବର। ଆପଣଙ୍କ ଧାତୁର ବିଜନେସ୍ ଆଗାମୀ ଦିନରେ ନିଶ୍ଚୟ ଆଗକୁ ଯିବ, ଯାହାଫଳରେ ଆପଣଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିରେ ମାତା ଲକ୍ଷ୍ମୀ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ। ଏମାନେ ଆଗାମୀ ଦିନରେ ଯେକୌଣସି କାମରେ ହାତ ଦେବେ, ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯେଉଁମାନେ ଷ୍ଟକ୍ ମାର୍କେଟରେ ବିଜନେସ୍ କରୁଥିଲେ, ସେମାନଙ୍କ ପାଇଁ ଏବେ ଖୁସିର ଲହରୀ, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଆଗାମୀ ଦିନରେ ଷ୍ଟକ୍ ମାର୍କେଟରେ ଯଦି କିଛି ପଇସା ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ଫାଇଦା ହିଁ ଫାଇଦା ମିଳିବ, ଯାହାଫଳରେ ଆପଣଙ୍କୁ ଆଉ ଧନୀ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଯେଉଁମାନେ କୌଣସି କାଠର ବିଜନେସ୍ କରୁଥିଲେ, ସେମାନଙ୍କ ପାଇଁ ଏବେ ଖୁସି ଖବର, କାରଣ ମାତା ଲକ୍ଷ୍ମୀ ଏମାନଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣଙ୍କର କାଠରେ ନିର୍ମିତ କୌଣସି ବିଜନେସ୍ ଯଦି କରୁଥାନ୍ତି, ତେବେ ଆଗାମୀ ଦିନରେ ଆପଣ ସେଥିରୁ ଅନେକ ଲାଭ ପାଇବେ, ଯାହାଫଳରେ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ତେଣୁ ଆପଣଙ୍କୁ ଆଉ ଧନୀ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି।
ମକର ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ଅନେକ ବର୍ଷ ପରେ ମହାଲକ୍ଷ୍ମୀ ଯୋଗ ପଡ଼ୁଛି, ଯାହାଫଳରେ ଏହି ରାଶି ମାଲେମାଲ ହେବାକୁ ଯାଉଛନ୍ତି। ଯେଉଁମାନେ ପୂର୍ବରୁ ଧାର କରଜରେ ବୁଡ଼ି ରହିଥିଲେ, ସେମାନଙ୍କ ପାଇଁ ଏବେ ଖୁସି ଖବର। ଆଗାମୀ ଦିନରେ ଆପଣମାନଙ୍କର ଧାର କର୍ଜ ଶୁଝିବା ସହ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ରାଶି ଉପରେ ଏବେ ପ୍ରସନ୍ନ ଅଛନ୍ତି। ଯେଉଁମାନେ ଚାକିରି କରିଛନ୍ତି, ଅନେକ ଦିନ ଅପେକ୍ଷା ପରେ ବି ଆପଣଙ୍କ ଚାକିରିରେ ପଦୋନ୍ନତି ହେଉନଥିଲା, ସେମାନଙ୍କ ପାଇଁ ଏବେ ଖୁସିର ଲହରୀ। ଆପଣ ଆଗାମୀ କିଛି ଦିନ ମଧ୍ୟରେ ଚାକିରିର ପଦୋନ୍ନତି ନିଶ୍ଚୟ ହେବ, ଯାହାଫଳରେ ଆପଣଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ କୃଷିଜାତ ଫସଲ କରି ଆଗାମୀ ଦିନରେ ବହୁତ ଲସ୍ ସହିଥିଲେ, ସେମାନଙ୍କ ପାଇଁ ଏବେ ଖୁସିର ଲହରୀ, କାରଣ ମାତା ଲକ୍ଷ୍ମୀ ଆପଣଙ୍କ ବେଶ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣଙ୍କ କୃଷିଜାତ ଦ୍ରବ୍ୟ ଆଗାମୀ ଦିନରେ ବିକ୍ରି ହେବା ସହ ଅନେକ ଲାଭ ପାଇବେ। ତେଣୁ କୃଷକମାନଙ୍କ ପାଇଁ ଆଗାମୀ ଦିନରେ ବେଶ ଖୁସି ଖବର। ଯେଉଁମାନଙ୍କର ବିବାହ ଅଟକି ରହିଥିଲା, ସେମାନଙ୍କର ଏବେ ବିବାହ ସୁନିଶ୍ଚିତ, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ଆପଣମାନେ ନିଜ ଭାଗ୍ୟରେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସକୁ ଯାଇ ମାତା ଲକ୍ଷ୍ମୀ ଲେଖି ଦିଅନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ନିଶ୍ଚୟ ହୋଇଯିବ।